अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମଧୁ, ଆ।
ଏଇ ତ ବାପ ଝିଅ ଦୁଇ ଜଣ ଆସିଗଲେଣି।
ଆରେ ଦାସ ବାବୁ, good morning.
Good morning, good morning.
ଆରେ ସନ୍ତୋଷ, ଚା ଟିକେ ଦେଲୁ। ଶୀଘ୍ର ଦେ। ଝିଅ ଆସିଛି ପରା, ବଢିଆ କରି ଚା କରୁଛୁ ତ? ଦେ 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 ବାବା ଦେ। ଆରେ ବାପରେ ବାପ, କି ଗରମ, ଗରମ ଅଛି ବା, ଆରାମସେ ଧ, ଆରାମସେ ଧ। ଆଉ ପୁଅ ବାଙ୍ଗାଲୋରରୁ ଫେରିଲାଣି?
ଆଜ୍ଞା ଆଜ୍ଞା। ଧର୍ମେନ୍ଦ୍ର ବାବୁ, ଆଜି ଚେସ୍ ଖେଳିବାକୁ ଆସିବେ ତ?
ଆସିବିନି ମାନେ, ନିଶ୍ଚୟ ଆସିବି ନା।
ଠିକ ଅଛି, ଗପ କର, ଖଟି ମାର, ଚାହା ପିଅ, ଚେସ୍ ଖେଳ, କିନ୍ତୁ ଯୋଉ ଅସଲ କାମଟା ବାକି ଅଛି ତାକୁ ଭୁଲି ଯାଅ।
ଅସଲ କଥା? ଅସଲ କଥା ପୁଣି କଣ? ମାର୍କେଟ ଲୋ ବୋପାଲୋ, ମରିଗଲି ଦାସବାବୁ, ମରିଗଲି, ମତେ ଯିବାକୁ ପଡ଼ିବ, ମାନେ ମାର୍କେଟ ଯିବାକୁ ପଡ଼ିବ। ନାଇଁ, ମୁଁ ଆସୁଛି। ଏ ମା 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 ମା, ଚାଲ ଚାଲ ଚାଲ। ଆରେ ମା, ଶୀଘ୍ର ଚାଲ।
ଆରେ ବାବା ରୁହ, ଚାଟା ଗରମ ଅଛି ବା, ଏବେ ମୋ ଉପରେ ପଡିଯାଇଥାନ୍ତା।
ଓ ଦେଲୁ ଦେଲୁ ଦେଲୁ, ମୁଁ ଫେଣ୍ଟି ଦଉଛି, ଏବେ ଥଣ୍ଡା ହେଇଯିବ। ହଁ।
ସମ୍ଭାଳିକି।
ଅଧା ଅଧା କରିକି ଆମେ ପିଇଦେବା, ତାପରେ ଶୀଘ୍ର ଶୀଘ୍ର ପଳେଇବା। ନେ ମା, ତୋର ଅଧା ମୋର ଅଧା, ନେ ପିଇଦେ। ଭାଇମାନେ, ମୁଁ ଆସୁଛି, ହଁ, ପରେ ଦେଖା ହବା। ଚାଲ ମା ଚାଲ। ଏ ଭାଇ, ଏଇଠି ବା ବଢିଆ କୋବି ଅଛି। ଏ ର ର ର ର। ଭାଇ, ଏ ଫୁଲ କେମିତି? ମାନେ ଏସବୁ ଦେଶୀ କୋବି ତ?
ଆଜିକାଲି ଆଉ କଣ ଦେଶୀ ଫୁଲକୋବି ମିଳୁଛି?
ମାନେ ଏସବୁ ଚାଲାଣି?
ଆଜ୍ଞା।
ବାବା, ଚାଲ ଆଗ ମାଛ କିଣିଦବା, ତାପରେ ସେ ପରିବା କିଣିବା।
ହଁ, ମାଛ କିଣିଲେ ପରା ତ ମା ରାଗିବେ।
ଚୁନା ମାଛର ବେସର ତ ମୁଁ ଖାଇବି ହିଁ ଖାଇବି, ତ ଚାଲ ଆଗ ମାଛ କିଣିଦବା।
ନା, ନା, ର, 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 ଭାଇ ଭାଇ, ଏ କୋବିଟାକୁ ସେଇ କରି ରଖିଦେଇଥା, ମୁଁ ଟିକେ ମାଛ ନେଇକି ଆଉଛି, ତାପରେ ନେଇକି ଯିବି, ହେଲା? ସେଇଠି ରଖିଦେ, ମୁଁ ଆଉଛି ସାଙ୍ଗେ ସାଙ୍ଗେ, ମାଛ ଦିଟା ନେଇକି ଆଉଛି, ହେଲା? ହଁ, ଚାଲ। କିନ୍ତୁ ବାହାରେ ସେ ଟୋକାଟା ପରା ଜମା ଚୁନା ମାଛ ଖାଇନି, ମୁଁ କଣ କରିବି?
ସିଏ କଣ ଖାଇବା ଜାଣିଛି? ସିଏ ଖାଲି ଚିକେନ ଖାଇବା ଜାଣିଛି। ତମେ ତା ପାଇଁ ଚିକେନ ନେଇଯାଅ, ମୁଁ କିନ୍ତୁ ଆଜି ଚୁନା ମାଛର ବେସର ତରକାରୀଟା ନିଶ୍ଚୟ ଖାଇବି, ସିଏ ବି ତମ ହାତ ରନ୍ଧା।
ଏ ବାହାରେ ତୋର ମନେ ଅଛି ନା, ତୋ ଜେଜେମା ଥିଲାବେଳେ କେତେ ବଢିଆ କରି ଚୁନା ମାଛ ତିଆରି କରେ, ମନେ ଅଛି ନା ତୋର? ମନେ ଅଛି ନା? ମନେ ଅଛି ନା?
ହଁ ବାବା, ପିଲାଦିନର କଥା ସବୁ ମୋର କ୍ଲିୟର ମନେ ଅଛି। କେତେ ଲୋକ, କେତେ ଖିଆପିଆ, କେତେ ଘୋଘା। ବାବା, ଏଇଠି ବା ଚୁନା ମାଛ। ଆଜି କିନ୍ତୁ ଟିକେ ବେଶୀ କରି ନବ, ଆଜି ମୁଁ ପେଟ ଫୁଲ କରି ଖାଇବି।
ବାପ ଝିଅ ଆସିଗଲେ ବୋଧେ। ଯେତେବେଳେ ମାର୍କେଟ ଗଲେ ସେତେବେଳେ ଡେରି। ତମେ ମାନେ ଯେତେବେଳେ
ବେକାର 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 ବେକାର, ଛି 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 ଛି। ଏ ହାଟ ବାଟକୁ ଆଉ ଯାଇ ହବନି ଓ, ଯୁଆଡ଼େ ଯିବ ଖାଲି ସେଇ ଚାଲାଣି ପରିବା, ଦେଶୀ ପରିବା ଗୋଟେ କି ନାହିଁ। ଏ ଚାଷୀ ଯାହା ହେଲେଣି, ଏ ମତେ ନିଅ, ଆକୁ ନିଅ, ତାକୁ ଧର, ଆକୁ ଧର, ଏମିତି ନିଅ କରିକି ଟ୍ରେଲା ଫେଲା କରି ଏମିତି ଯାହା କରୁଛନ୍ତି। ଇଏ ସୁବଲକ୍ଷ୍ମୀ ତ ରାଗିବ ବୋଲି ମୁଁ କିଛି ଆଣିନି ମ, ଖାଲି ଝୁଡ଼ୁଙ୍ଗ ଦିଟା, କୋବି ଦିଟା, ଇଏ କଲରା ଦିଟା ନେଇକି ଆଇଛି।
ମଧୁ, ତୋ ବ୍ୟାଗରେ କଣ ଅଛି?
କିଛି ନାହିଁ, କିଛି ନାହିଁ ବାବା।
ନାଇଁ, ମୁଁ ଏଇଟା ରଖିଦେଇ ଯାଉଛି ମା, ତୁ ଆସେ, ମୁଁ ଏଇଠି।
ଦେଖା।
ନା ବା, କିଛି ନାହିଁ, କିଛି ନାହିଁ।
ଆରେ ମତେ ଦେଖେଇକି ଯା, କଣ ଅଛି ଆ ଦେହରେ? ଏଟା କଣ?
ମାଛ।
ମାଛ?
ଚୁନା ମାଛ ବା।
ହେ ଭଗବାନ, ସେ ଚୁନା ମାଛ ଗୁଡା ତମେ ତା ବୁଦ୍ଧିରେ ପଡେ କଣ ପାଇଁ ନେଇକି ଆସୁଥିଲ?
ନାଇଁ, ମା।
ମନା କରିଥିଲି ନା? ଏଇ, କଣ ପାଇଁ ସେଗୁଡା ନେଇକି ଆସିଲୁ?
ମା, ବିଶ୍ୱାସ କର, ଚୁନା ମାଛ ଭାରି ଟେଷ୍ଟି, ଆଉ ଚୁନା ମାଛ ଆଖି ପାଇଁ ଭାରି ଭଲ। ଆଉ ସବୁଠୁ ବଡ କଥା ହେଲା, ଚୁନା ମାଛର ବେସର ମତେ ଭାରି ଭଲ ଲାଗେ।
ହେ ଭଗବାନ, କଣ କରିବି?
ନା କଣ କହୁଛ ବାପା?
ତୁମ ତ ଟେହନ।
ଆଚ୍ଛା, ମୁଁ ଭଲ ଭାବରେ ଜାଣିଥିଲି, ବାପ ଝିଅ ଦି ଜଣ ଯାକ ମାର୍କେଟ ଯାଇଛ ମାନେ କିଛି ନା କିଛି ଗୋଟେ ମାଙ୍କଡାମି କରିକି ଆସିବ। ଏତେ ଗୁଡା ଯୋଉ ଚୁନା ମାଛ ଧରିକି ଆସିଲ, ସେ ସବୁ ବାଛିବ କିଏ?
ମୁଁ ନାଇଁ ନାଇଁ, ମୁଁ
ମା।
କଣ ହେଲା? ହେ, କାଇଁ ଗୋଟେ ଏତେ ବଡ ପାଟି କରୁଛୁ?
ମା, ଆଜି ରବିବାର, ତମେ ତ ଜାଣିଛ ଆଜି ରବିବାର ଦିନ ସମସ୍ତେ ଲେଟ୍ରେ ଉଠନ୍ତି। କିନ୍ତୁ ତମେ ଥିଲେ ନା ଏସବୁ ବିଲକୁଲ ବି ପସିବଲ ନୁହେଁ। ସକାଳୁ ସକାଳୁ ଘରଟାକୁ ପୁରା ମାଛ ମାର୍କେଟ ବନେଇକି ରଖି ସାରିଲେଣି। ସେତେବେଳେ ଠାରୁ କେଚେର ମେଚେର କେଚେର ମେଚେର। କଣ ହେଇଛି କହିଲ?
ଆରେ ସବୁ ହଉଛି ତୋ ବାବା ଆଉ ଦିଦି ପାଇଁ। ଆରେ ସେମାନଙ୍କୁ ତ ଖାଲି ଚାରିଆଡ ସେ ଦେଶୀ ଚୁନା ମାଛ ଦିଶୁଛି ନା, ସେଇଥିପାଇଁ ଏତିକି ହୋ ହେଲା।
ଦିଦି।
ତୁ ଜାଣିଛୁ ନା ମତେ ଚୁନା ମାଛ ଭଲ ଲାଗେନି ବୋଲି?
ପଚାର ତାକୁ।
ତୁ ଆଜି ପୁଣି ଚୁନା ମାଛ ନେଇକି ଆସିଛୁ, ମୁଁ ତାକୁ ଖାଇବିନି।
ଆରେ ଶୁଣେ ଟିକେ।
ତୁ ସେ ହାତରେ ଛୁନି, ତୁ ଚୁନା ମାଛ ଧରିଥିଲୁ।
ଚୁପ୍ କି ଭାରି ସୁତୁରା ଦେଖେଇ ହଉଛୁ ଆଉ।
ଏଇ ମଧୁ, କେତେ ପୁରୀ ଛାଣିବ କହିଲୁ ତୁ?
ମୋର 8ଟା, ମୋର 8ଟା, ମାନେ ମୁଁ 8ଟା କି 10ଟା ଖାଇବି। ଆରେ ଗୋଟେ ଖାଇଲା ଘର ପିଲା, ମୁଁ ଖାଇବିନି? ମୁଁ ଏତେ ବଡ଼ ମଣିଷଟା, ମୁଁ କ'ଣ ଖାଆନ୍ତି ନା କ'ଣ? ମାରେ ମନେ ପକେଇଲୁ, ଆଗରୁ ଆମ ଘରେ କେତେ ପୁରୀ ବନା ହଉଥିଲା। ଆରେ ଏତେ ଗୁଡ଼େ ଅଟା ଆସୁଥିଲା, ତାକୁ ଘିଅ ପକେଇ ଚକଟା ହଉଥିଲା, ତାକୁ ଗୋଲ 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 ପୁରା ଗୋଲ ଗୋଲ କରି ଗୁଲା ବନା ହଉଥିଲା, ତାକୁ ପୁରା ତେଲ କଡ଼େଇରେ ପକେଇ ପୁରା ଚଟ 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 ଚଟ
କାହିଁକି ଫୁଟୁଥିଲା, କି ମଜା!
ଆରମ୍ଭ ହେଇଗଲା ତମର? ହଁ, ବାସ୍ ସେତିକି, ଆଉ ଆଗକୁ ବଢନି। ଏଇ ଏଇ ଏଇ, କଣ ପାଇଁ ଏତେ ଗୁଡେ ଅଟା ଢାଳୁଛୁ କହିଲୁ? ତୁ କେତେ ପୁରୀ ଛାଣିବୁ? ଏଇଟା ଆମ ଘର, ତୋ ବାବା ଘର ନୁହେଁ ଯେ କୁଣ୍ଡେ କୁଣ୍ଡେ ପୁରୀ ଛାଣିକି ରଖିଦବୁ। ହଁ, କେହି ଖାଇବେନି।
ବାବା, ମାଙ୍କୁ ନା ଆମେ ଜଏଣ୍ଟ ଫ୍ୟାମିଲିର ମଜାଟା ଦେଇପାରୁନେ।
ସେଇଠି ଠିଆ ହେଇଥା, ମୁଁ ଗ୍ରୀନ୍ ଟି ନେଇକି ଆସୁଛି।
ବୁଝିଲ ବାବା, ଭାବିଲ ମୁଁ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଥାନ୍ତି କେତେ ମଜା ହେଇଥାନ୍ତା, ଡେଲି ଡେଲି ପିକନିକ କଲା ଭଳି ଲାଗିଥାନ୍ତା। ନା କଣ କହୁଛ?
ଗ୍ରୀନ୍ ଟି ପିଇନେ।
ଆଟଲିଷ୍ଟ ଏଇ ଗ୍ରୀନ୍ ଟି ତ ପିଇବାକୁ ପଡିନଥାନ୍ତା।
ସେତେବେଳେ ଗ୍ରୀନ୍ ଟି ନଥିଲା। ଯେବେଠୁ ତ ଲିଲି ମାଉସୀ ଏ ଘରକୁ ଆସିଛନ୍ତି, ତା ପରଠୁ ଗ୍ରୀନ୍ ଟିଟା ଆମ ଘରେ ପଶି ଯାଇଛି, ପୁରା ଏ ଗନ୍ଧ ପିଉଛି। ମୁଁ ପିଉଛି, ଏସବୁ ପିଇବାରେ ମୋର ଜମା ଇଚ୍ଛା ନାହିଁ ଲୋ ମା। ମୋର ତ ଖାଲି ଗରମ ଗରମ ପୁରୀ, କୋବି କଷା, ତା ସାଙ୍ଗରେ ଚା, ତା ସାଙ୍ଗରେ କଫି, ତା ସାଙ୍ଗରେ କେତେ କ'ଣ ଖାଲି।
ଆহ ବାବା, ଏସବୁ ଶୁଣିକି ମୋ ପାଟିରେ ବି ଲାଳ ଗଡ଼ି ଯାଉଛି। ମୁଁ ବି ତମ ଟିମରେ।
ଏତେ ସକାଳୁ ପୁଣି ଫୋନ କିଏ କଲା?
ତେରିକା, କିଏ ଏତେ ସକାଳୁ ଫୋନ କରୁଛି କେଜାଣି? ରୁହ, ମୁଁ ଦେଖୁଛି। ଲିଲି? ହଁ ଲିଲି, ସତରେ? ଆରେ ଏଇଟା ତ ବହୁତ ଶୁଭ ଖବର। ବଢିଆ ହବ, ବଢିଆ ହବ। ହଁ, ତମେ ଥରେ ଆସିକି ତ ଦେଖ।
ବାବା, ମାଙ୍କ କଥାବାର୍ତ୍ତା କାହିଁକି କିଛି ଠିକ ଠାକ ଲାଗୁନି।
ଜଲ୍ଦି ରେଡି ହେଇଯା, କିଏ ଆସୁଛନ୍ତି।
ଆରେ ନାଇଁ ରେ, ଲିଲି କଥା ତ ନିଶ୍ଚୟ ସିଲି ହେଇଥିବ।
ହଁ ହଁ, ଆଚ୍ଛା, ହଉ ହଉ। ଯିଏ ଯୋଉ କାମ କରୁଛ ଦୟାକରି ବନ୍ଦ କର। ମୋର ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଲିଲି ଆଜି ଅନୁରାଗକୁ ନେଇ ଆମ ଘରକୁ ଆସୁଛି।
ଅନୁରାଗ? ଅନୁରାଗ ପୁଣି କିଏ?
ଆରେ ଲିଲି ନଣନ୍ଦର ପୁଅ ମ, ଯିଏ କାନାଡାରେ ରହୁଛି। ଆଜି ଲିଲି ତାକୁ ସାଙ୍ଗରେ ନେଇ ଆମ ଘରକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।